ଅମିତାଭ ବଚ୍ଚନଙ୍କ ଜନ୍ମଦିନରେ ଶୁଭେଚ୍ଛାର ସୁଅ ଛୁଟୁଥିଲା ବେଳେ ତାଙ୍କର ଆଉ ଏକ ପଦକ୍ଷେପ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ବଲିଉଡରେ ସଫଳତାର ଶିଖର ଛୁଇଁଥିବା ଅମିତାଭ ବଚ୍ଚନ ଏକ ବଡ଼ ନିଷ୍ପତ୍ତି ନେଇ ପାନ ମସଲା କମଲା ପସନ୍ଦର ବିଜ୍ଞାପନକୁ ବାଏ ବାଏ କରିଛନ୍ତି। କମ୍ପାନୀ ସହ କରିଥିବା ସମସ୍ତ ଚୁକ୍ତିକୁ ରଦ୍ଦ କରିଦେଇଛନ୍ତି, ନେଇଥିବା ଅଗ୍ରିମ ଟଙ୍କାକୁ ଫେରାଇ ଦେଇଛନ୍ତି। ଜୀବନରେ ବାରମ୍ବାର ବିଫଳତା ପରେ ବି ସଂଘର୍ଷ କରି କେମିତି ସଫଳତାର ଶିଖର ଛୁଇଁ ହୋଇଥାଏ, ତାହା ଅମିତାଭଙ୍କର ଜୀବନ କାହାଣୀ କହିଥାଏ। ବଲିଉଡର ଛୋଟ ପରଦାରୁ ଆରମ୍ଭ କରି ବଡ଼ ପରଦା ଯାଏ ରହିଛି ତାଙ୍କର କ୍ରେଜ୍। ଅମିତାଭଙ୍କର ଦେଶ ତଥା ଦେଶ ବାହାରେ କୋଟି କୋଟି ଫ୍ୟାନ୍ ରହିଛନ୍ତି। ସୋସିଆଲ ମିଡ଼ିଆରେ କୋଟି କୋଟି ଫଲୋଅର ମଧ୍ୟ ଅଛନ୍ତି। ତାଙ୍କୁ ଅନେକ ଯୁବକ ଆଦର୍ଶ ଭାବେ ମାନିଥାନ୍ତି। ବଚ୍ଚନଙ୍କର ଏହି ଲୋକପ୍ରିୟତାରୁ ଫାଇଦା ନେବା ପାଇଁ ତାଙ୍କ ସହ ଚୁକ୍ତି କରିଥିଲା ଏକ ପାନ ମସଲା କମ୍ପାନୀ। ଏଥିରେ ସେ ସିଧାସଳଖ ପାନ ମସଲା ପାଇଁ କୌଣସି ବିଜ୍ଞାପନ କରିନଥିଲେ ବି ସେହି କମ୍ପାନୀର ବ୍ରାଣ୍ଡ ପାଇଁ ବିଜ୍ଞାପନ କରିଥିଲେ, ଯାହାକି ପରୋକ୍ଷରେ ପାନ ମସଲାକୁ ପ୍ରମୋଟ କରିଥିଲା। କିଛି ଦିନ ତଳେ ସେ ଅଭିନୟ କରିଥିବା ସେହି ବିଜ୍ଞାପନର ପ୍ରସାର ହୋଇଥିଲା। ବିଜ୍ଞାପନ ପ୍ରସାରିତ ହେବା ପରେ ଏଭଳି ବିଜ୍ଞାପନ ନ କରିବା ପାଇଁ ତାଙ୍କୁ ଅନେକ ଅନୁରୋଧ କରିଥିଲେ। ତମାଖୁ ବିରୋଧୀ ସଂଗଠନ ପକ୍ଷରୁ ମଧ୍ୟ ତାଙ୍କୁ ଏ ସମ୍ପର୍କରେ ଅନୁରୋଧ କରାଯାଇଥିଲା। ବିଜ୍ଞାପନ ଦ୍ୱାରା ଯୁବକମାନେ ପ୍ରଭାବିତ ହୋଇଥାନ୍ତି। ବିଶେଷ କରି ଅମିତାଭ ବଚ୍ଚନଙ୍କ ଭଳି ବିଶିଷ୍ଟ ବ୍ୟକ୍ତି ଯେତେବେଳେ ଏହିଭଳି ବିଜ୍ଞାପନ କରନ୍ତି, ତାହା ଆହୁରି ପ୍ରଭାବୀ ଢଙ୍ଗରେ ସାମ୍ନାକୁ ଆସିଥାଏ। ତେବେ ଚୁକ୍ତିବଦ୍ଧ ହୋଇଥିବା କାରଣରୁ ଅମିତାଭ ବଚ୍ଚନ ଏହି ବିଜ୍ଞାପନ ପାଇଁ ବି ସିଗାରେଟ, ମଦର ବିଜ୍ଞାପନ ଭଳି ଆଇନଗତ କଟକଣା ରହିଥିବା କଥା ତାଙ୍କୁ ଜଣାନଥିଲା। ଅମିତାଭଙ୍କର ସ୍ପଷ୍ଟୀକରଣ ବୟାନ କରୁଛି କମ୍ପାନୀଗୁଡ଼ିକ କେମିତି ଲୋକପ୍ରିୟ ଅଭିନେତା ଆଉ ଅଭିନେତ୍ରୀଙ୍କ ସହ ଚୁକ୍ତି କରି ସିଗାରେଟ ଆଡଭର୍ଟାଇଜିଂ ଜରିଆରେ ସେମାନଙ୍କ ବ୍ରାଣ୍ଡର, ସରୋଗେଟ୍ ଆଡଭର୍ଟାଇଜିଂ ଜରିଆରେ ସେମାନଙ୍କର ବ୍ରାଣ୍ଡର ପ୍ରମୋସନ କରିଥାନ୍ତି। ଦର୍ଶକ ବନ୍ଧୁ, ପରୋକ୍ଷରେ ଏହି ସରୋଗେଟ୍ ଆଡଭର୍ଟାଇଜିଂ ଯାହା ଯୁବକମାନଙ୍କୁ, ଯୁବତୀମାନଙ୍କୁ ଉତ୍ସାହିତ କରେ କୌଣସି ଲୋକପ୍ରିୟ ଅଭିନେତାଙ୍କ ଦ୍ୱାରା ପ୍ରଭାବିତ ହୋଇ ନିଶା ସେବନ କରିବା ପାଇଁ। ବଲିଉଡର ଅନେକ ନାମୀ ଦାମୀ ତାରକା ଏବେ ବି ଅଛନ୍ତି, ଷ୍ଟାର ମାନେ ଅଛନ୍ତି, ଯେଉଁମାନେ ଏଇଭଳି ପାନ ମସଲାକୁ ପ୍ରମୋଟ କରନ୍ତି, ତମାଖୁକୁ ପ୍ରମୋଟ କରନ୍ତି, ଯାହାଫଳରେ କୋଟି କୋଟି ଯୁବକ ଯୁବତୀ ଏଇସବୁ ନିଶା ଦ୍ରବ୍ୟ ସେବନ କରିଥାନ୍ତି। ଇଏ ହେଉଛି ଏକ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ବହୁ ଯୁବକ ଯୁବତୀଙ୍କୁ ନିଶା ସେବନରୁ ବା ଏଇଭଳି ମାଦକ ଦ୍ରବ୍ୟ ସେବନରୁ ବିରତ କରିବା ପାଇଁ ଏକ ଛୋଟ ଉଦ୍ୟମ ହୋଇପାରେ। କିନ୍ତୁ ଏଥିପାଇଁ ଦର୍ଶକ ବନ୍ଧୁ, ଏକ ପ୍ରଚେଷ୍ଟା ଜରୁରୀ, ଯେତେବେଳେ ନିଶା ସେବନ କରୁଥିବା ଯୁବକ ଯୁବତୀଙ୍କର ସଂଖ୍ୟା ବଢ଼ି ଚାଲିଛି।